ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ 2 ଦିନ ହେଲାଣି ଏତେ ଜୋରସେ ବର୍ଷା ହେଉଛି, ଛାଡ଼ିବାର ନାଁ ନେଉନି।
ବର୍ଷା ପାଗରେ ମଙ୍ଗଳବାର ସ୍ପେଶାଲ ଆମର ସବୁ କ'ଣ ଖାଇବା ହେଇଛି? ମା ଏଠି ଲୁଚୁଛନ୍ତି। ମା ବହୁତ ଦିନ ହେଲାଣି, ଆମର ତ ବ୍ଲଗ ଫ୍ଲଗ ଏବେ ହଉନି, ମା ବି ବହୁତ ଦିନ ହେଲାଣି ଆସିନାହାନ୍ତି ଭିଡ଼ିଓରେ। ବର୍ଷା ପାଗରେ ମାଙ୍କୁ welcome ଭିଡ଼ିଓରେ।
ଜୟ ଜଗନ୍ନାଥ।
ମା, କ'ଣ ଟିକେ କୁହନ୍ତୁ, ବର୍ଷା ହଉଛି କ'ଣ?
ବର୍ଷା ତ ଏଇନେ ପ୍ରବଳ ଲାଗିଛି। ଆମ ସାନ ପୁଅ ବି ଯାଇନି ପ୍ଲାଣ୍ଟ ବର୍ଷା ଯୋଗୁଁ, ତାଙ୍କ ଦୋକାନ ବନ୍ଦ। ଆଉ ଆମର ଆଜି ମଙ୍ଗଳବାର ସ୍ପେଶାଲ କ'ଣ ହେଇଛି ସବୁ ଦେଖେଇବ ଆଉ।
ଦେଖଉଛି ସବୁ କ'ଣ ହେଇଛି। ସେମିତି କିଛି ସ୍ପେଶାଲ ନାହିଁ, ହଉ ହଉ ଯାହା ହେଇଛି ଆଉ।
ଶ୍ରାବଣ ମାସ।
କଷ୍ଟରେ କାଳିଆ ଦେଖିବା ସହଜ ନୁହଁ।
ଭଜାକୁ ଦେଖ, ଖାଇବ ଭାତ ଡାଲି ଭଜା। ତ ଏଇଠି ଝୁଡ଼ଙ୍ଗ ଆଳୁ ସଜନା ଛୁଇଁର ଗୋଟେ ଭଜା। ଏଠି ଆମର ମୁଗ ଡାଲି ହେଇଛି, କସୁରୀ ମେଥି ପଡ଼ି ଛୁଙ୍କ ଦିଆ ହେଇକି ମୁଗ ଡାଲି ଭଜା। ଆଉ ଏଠି ଆଳୁ ବାଇଗଣ ସିଝା ହେଇଯାଇଛି, ଟିକେ ଦଳି ଖାଇବା କଥା ଖାଇବେ। ଅରୁଆ ଭାତ, ତା ସହ ଏଠି ବନେଇ ଦେଇଥିଲି ଟିକେ ପଲଉ। ଭାତ ଖାଇବାକୁ ଟିକେ ଇଚ୍ଛା ହେଲାନି, ସେଥିରୁ ଟିକେ ଭେଜିଟେବୁଲ୍ ପଲଉ ବନେଇଥିଲି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ବାସ୍ନା ତ ବଢ଼ିଆ ଆସୁଛି। ତ ଆମର ହେଇଗଲା ଲଞ୍ଚ। ଦିଲୁ ତ ଆଜି ଘରେ ଅଛନ୍ତି, ବାପା ମା ଏଠି ବସିକି ଖାଉଛନ୍ତି। ତ ଆମର ବଢ଼ା ବଢ଼ି ହେଇଗଲା। ଏଇଟା ହେଉଛି ସବୁ ପରିବାପତ୍ର ମସଲା ଫସଲା ଦିଆ ଗୋଟେ ହେଇଛି। ଆଚାର ଦଳା, ଆଳୁ ଦଳା, ସ୍ୱାମୀଙ୍କ ହାତର ଆଳୁ ଦଳା, ଦହି, ଭଜା, ଡାଲି ତାଙ୍କର। ଆଉ ସେଟା କେମିତି ଲାଗୁଛି?
ଖାଇ କହୁଛି।
ଖାଅ।
ଭଲ ହେଇଛି, ଆଉ ଟିକେ ଘିଅ ପକେଇଲେ ଭଲ ଲାଗିବ।
ପକେଇଦବା ଆଉ।
ଘିଅ ପକେଇଲେ।